ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ହାଇକୋର୍ଟ ଅଫ୍ ଓଡ଼ିଶା ଦ୍ୱାରା ନିଯୁକ୍ତି ରହିଛି ଟ୍ରାନ୍ସଲେଟର ପୋଷ୍ଟ ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର, ଏ ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ରହିଛି। ଟ୍ରାନ୍ସଲେଟର ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଅଲଗା ଅଲଗା ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆମେ ଏଇ ଭିଡ଼ିଓରେ ତାହା ଡିସ୍କସନ୍ କରିବା, ଯାହାକି ଓଡ଼ିଶା ହାଇକୋର୍ଟ ୱେବସାଇଟ୍ରେ ଯାହା ଆନାଉନ୍ସମେଣ୍ଟ ହେଇଛି, ସେ ବିଷୟରେ ଡିଟେଲ୍ ଭାବରେ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ ଭାବରେ ଜାଣିପାରିବେ। ହାଇକୋର୍ଟ ଅଫ୍ ଓଡ଼ିଶା ଏଇ ୱେବସାଇଟ୍ରେ ଦେଖନ୍ତୁ, ତା'ର ଆନାଉନ୍ସମେଣ୍ଟଟି ରହିଛି। 13 ଜାନୁଆରୀ 2026ରେ ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ ହେଇଛି। Recruitment to the post of translator. Online application are invited for eligible candidate from 10 a.m. of 15/1/2026 till 11:59 p.m. to 11/2/2026 for recruitment to 14 post of translator Group B in court establishment in the scale of pay of Rs 35,400 in level 9 the pay matrix under ORSP rules 2017. 15 ଜାନୁଆରୀ 2026ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି ଏବଂ 11 ଫେବୃଆରୀ 2026 ପର୍ଯ୍ୟନ୍ତ ଆବେଦନ କରିବେ। ଟୋଟାଲ୍ ପୋଷ୍ଟ 14ଟି ରହିବ ଏବଂ ହାଇକୋର୍ଟ ଅଫ୍ ଓଡ଼ିଶା ଯେଉଁ ୱେବସାଇଟ୍ ରହିଛି, ସେଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ଆପଣମାନଙ୍କୁ ଦେଖାଇ ଦେଉଛି, ହାଇକୋର୍ଟ ଅଫ୍ ଓଡ଼ିଶା, ଏଥିରେ ଆପଣ ଆବେଦନ କରିବେ। ଅନଲାଇନ୍ ମୋଡ଼ରେ ହିଁ ଆବେଦନ, ଏଇ ଆନାଉନ୍ସମେଣ୍ଟରେ ସବୁକିଛି ପାଇଯିବେ ଆବେଦନ ପାଇଁ। ତ ଏବେ ଜାଣିବା ଭ୍ୟାକେନ୍ସି ଯେଉଁ ରହିଛି, ତ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ କ'ଣ ରହିଛି, ତା ଡିଟେଲ୍ ଭାବରେ ଜାଣିନେବା। ଜେନେରାଲ ପାଇଁ ତିନୋଟି, ତା ମଧ୍ୟରୁ ମହିଳା ଗୋଟିଏ। ST ପାଇଁ ସାତୋଟି, ତା ମଧ୍ୟରୁ ମହିଳା ଦୁଇଟି। SC ପାଇଁ ଚାରିଟି, ତା ମଧ୍ୟରୁ ମହିଳା ଗୋଟିଏ। ଟୋଟାଲ୍ 14ଟିରୁ ଚାରି ଜଣ ମହିଳା ରହିବେ। PWD ପାଇଁ ଦୁଇଟି ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଗୋଟିଏ ରହିଛି। ଆବେଦନ ପାଇଁ ବୟସ ସୀମା ରହିଛି 21ରୁ 42 ବର୍ଷ, 13/1/2026 ପର୍ଯ୍ୟନ୍ତ। 42 ବର୍ଷରୁ ଅଧିକ ହୋଇନଥିବ। ବର୍ନ ଡେଟ୍ ହେଉଛି 13/1/1984ରୁ 12/1/2005 ଭିତରେ ବର୍ନ ଡେଟ୍ ଥିବା ଆବଶ୍ୟକ। 5 ବର୍ଷ ଏଜ୍ ରିଲାକ୍ସନ୍ ରହିଛି SC, ST, SEBC ଏବଂ ମହିଳା ପ୍ରାର୍ଥୀ ପାଇଁ। 10 ବର୍ଷ ରହିଛି PWD ପ୍ରାର୍ଥୀ ପାଇଁ ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ଏଜ୍। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା: Candidate must bachelor degree from recognized university. Other qualification have English, Odia as honours subject with adequate knowledge in computer application. Graduation pass କରିଥିବେ ଏବଂ ଇଂଲିଶ କିମ୍ବା ଓଡ଼ିଆରେ ଅନର୍ସ ରଖିଥିବେ କି ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଥିବ, କମ୍ପ୍ୟୁଟର ପାସ୍ କରିଥିବେ। ଏକ୍ଜାମିନେସନ୍ ଫି ₹500 ରହିଛି, ଯେଉଁଟାକି ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଗ୍ରାଜୁଏସନ୍ ପିଲା କେବଳ ଇଂଲିଶ କିମ୍ବା ଓଡ଼ିଆ ଅନର୍ସ ରଖିଥିବେ, ସେଇମାନେ ହିଁ ଆବେଦନ କରିପାରିବେ। ପାସ୍ କ୍ଲାସେସ୍ ଆବେଦନ କରିପାରିବେ ନାହିଁ। ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ର ସାର୍ଟିଫିକେଟ୍ ଥିବ, DCA, PGDCA, ଯେକୌଣସି କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ଥିବ ଏବଂ ଆପଣଙ୍କର ନଲେଜ ଥିବ। Schedule caste, schedule tribe, person with disability ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଅନ୍ୟ ପ୍ରାର୍ଥୀମାନେ ₹500 ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। Syllabus of examination: The recruitment examination for the post of translator shall consist preliminary examination test, main written examination, computer application test and viva voce test. ଚାରିଟି ଟେଷ୍ଟ ରହିଛି। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ, ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ହେବ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କ, ସମୟ ରହିବ 2 ଘଣ୍ଟା। ମୁଁ ଆପଣଙ୍କୁ ସର୍ଟରେ ଜଣାଇଛି। ସେପରି ମେନ୍ ରିଟିନ୍ ଏକ୍ଜାମିନେସନ୍ 300 ମାର୍କ, ସମୟ ରହିବ 5 ଘଣ୍ଟା, ଯେଉଁଥିରେ ଇଂଲିଶ 50 ମାର୍କ, ସମୟ ଗୋଟିଏ ଘଣ୍ଟା, ଓଡ଼ିଆ 50 ମାର୍କ, ସମୟ ଗୋଟିଏ ଘଣ୍ଟା। ଟ୍ରାନ୍ସଲେସନ୍ ହେଉଛି ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ 50 ମାର୍କ, ସମୟ ଗୋଟିଏ ଘଣ୍ଟା। ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ 50 ମାର୍କ, ସମୟ ଗୋଟିଏ ଘଣ୍ଟା। ଟ୍ରାନ୍ସଲେସନ୍ ପାଇଁ 100 ମାର୍କ, ଟୋଟାଲ୍ 2 ଘଣ୍ଟା। ଦୁଇଟି ରହିଛି, ଇଂଲିଶ ଟୁ ଓଡ଼ିଆ ଏବଂ ଓଡ଼ିଆ ଟୁ ଇଂଲିଶ। ତାପରେ ଜେନେରାଲ ଆୱାରନେସ୍ ଏବଂ ରିଜନିଂ ଟେଷ୍ଟ 100 ମାର୍କ, ସମୟ ଗୋଟିଏ ଘଣ୍ଟା। ଜେନେରାଲ ଆୱାରନେସ୍ 50 ମାର୍କ ଏବଂ ରିଜନିଂ 50 ମାର୍କ ରହିବ, ଗୋଟିଏ ଘଣ୍ଟା ସମୟ ରହିବ। ତ ମେନ୍ ରିଟିନ୍ ଏକ୍ଜାମିନେସନ୍ ଗଲା। ତାପରେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଥିଓରି 50 ମାର୍କ, ସମୟ 30 ମିନିଟ୍। ସ୍କିଲ୍ ଟେଷ୍ଟ 50 ମାର୍କ, ସମୟ 30 ମିନିଟ୍। ତାପରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ 40 ମାର୍କର ରହିବ। Centre of examination, examination centre for.
Each stage of recruitment process will be conveyed to the candidate to due course through the court website and the in admit card. Admit କାର୍ଡ଼ରେ ଆପଣ ଜାଣିପାରିବେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିଛି। ତାପରେ ଅଦର ଇଲିଜିବିଲିଟି ରହିଛି, ଯେଉଁଠି ଅନ୍ୟ ପୋଷ୍ଟରେ ଯେଭଳିଆ ଥାଏ ସେଇଭଳିଆ ଅଦର ଇଲିଜିବିଲିଟି ମଧ୍ୟ ଏଥିରେ ରହିଛି। ତାପରେ ଆବେଦନ କେମିତି କରିବେ ତା'ର ଡିଟେଲ୍ ମଧ୍ୟ ଏଠି ଦେଇଛି। ଏହାପରେ ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖିବା। ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟଟି ହେଉଛି data entry operator junior grade typist। ଏହାର ଆବେଦନ ମଧ୍ୟ ସେମ୍ ଡେଟ୍ରେ ଚାଲୁ ହୋଇଛି। 15 ଜାନୁଆରୀରୁ ଆବେଦନ ଆରମ୍ଭ, 11 ଫେବୃଆରୀ 2024 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାର ଭ୍ୟାକେନ୍ସି, ପୋଜିସନ୍ ଏବଂ ଡିଟେଲ୍ ଯାହା ବି ରହିଛି ଆମେ ଜାଣିବା। ଏଥିରେ ଆମ ପୋଷ୍ଟ ରହୁଛି ଟୋଟାଲ୍ 28, ତା ମଧ୍ୟରୁ ନଅଟି ମହିଳା ପାଇଁ ରହିଛି। ଜେନେରାଲ ପାଇଁ ଚାରିଟି, ତା ମଧ୍ୟରୁ ମହିଳା ଗୋଟିଏ। SEBC ଛଅଟି, ତା ମଧ୍ୟରୁ ମହିଳା ଦୁଇଟି। ST 11ଟି, ତା ମଧ୍ୟରୁ ମହିଳା ଚାରିଟି। SC ସାତଟି, ତା ମଧ୍ୟରୁ ମହିଳା ଦୁଇଟି। PWD ପ୍ରାର୍ଥୀ ପାଇଁ ଦୁଇଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆବେଦନ ପାଇଁ 21ରୁ 42 ବର୍ଷ, 13/1/1984ରୁ 12/1/2005 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ। 5 ବର୍ଷ ଏଜ୍ କୋହଳ ରହିଛି SC, ST, SEBC ଏବଂ ମହିଳା ପାଇଁ। 10 ବର୍ଷ ରହିଛି PWD ପ୍ରାର୍ଥୀ ପାଇଁ ଏବଂ ପରମାନେଣ୍ଟ ଡିସେବିଲିଟି ଯେଉଁଟାକି 40%ରୁ କମ୍ ଥିବେ ବା 50%ରୁ ଅଧିକା ଥିବେ, person with disability belonging SC, ST, SEBC, ତାଙ୍କ ପାଇଁ 15 ବର୍ଷ ଏଜ୍ କୋହଳ ରହିଛି। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା ବ୍ୟାଚଲର ଡିଗ୍ରୀ, ଗ୍ରାଜୁଏସନ୍ ପାସ୍ କରିଥିବେ recognized university such other qualification equivalent therefore typewriting with minimum speed 40 words per minute, typewriting 40ଟି word ପ୍ରତ୍ୟେକ ମିନିଟ୍ରେ କମ୍ପ୍ୟୁଟରରେ କରିପାରୁଥିବେ, ପ୍ରତ୍ୟେକ ମିନିଟ୍ରେ 40ଟି ୱାର୍ଡ଼ ଟାଇପ୍ କରିପାରୁଥିବେ ଏବଂ PGDCA course କରିଥିବେ, କମ୍ପ୍ୟୁଟରରେ PGDCA certificate ଥିବା ଆବଶ୍ୟକ। Examination fee: a candidate is required to pay of non refundable, non adjustable fee, ଯେଉଁଟାକି 500, 500 ଟଙ୍କା ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। SC, ST ଏବଂ PWD ପ୍ରାର୍ଥୀ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। Syllabus of examination: junior grade typist data entry post ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ଲାଙ୍ଗୁଏଜ୍ ଟେଷ୍ଟ, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଏବଂ ମେନ୍ ରିଟିନ୍ ଏକ୍ଜାମିନେସନ୍। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କ, 2 ଘଣ୍ଟା ସମୟ ରହିବ। ତାପରେ ଲାଙ୍ଗୁଏଜ୍ ଟେଷ୍ଟ 100 ମାର୍କ, ସମୟ 2 ଘଣ୍ଟା ରହିବ। Language test essay in English 30 mark, precis writing 20 mark, translation of passage from English to Odia 20 mark, Odia to English 20 mark, English grammar 10 mark. ଏବଂ ପାର୍ଟ ଥ୍ରୀରେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଥିରେ ଥିଓରି 50 ମାର୍କ, ସମୟ 30 ମିନିଟ୍, ସ୍କିଲ୍ ଟେଷ୍ଟ 50 ମାର୍କ, ସମୟ 30 ମିନିଟ୍, ଗୋଟିଏ ଘଣ୍ଟାର କମ୍ପ୍ୟୁଟର ଟେଷ୍ଟ ରହିଛି। ତାପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ। Type writing test in English 100 mark, 10 minute ସମୟ ମିଳିବ। ତାହା ହିଁ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର 400ଟି ୱାର୍ଡ଼ ପାର୍ ମିନିଟ୍ରେ 40ଟି ୱାର୍ଡ଼ ଟାଇପ୍ କରୁଥିବେ ଏବଂ 400ଟି ୱାର୍ଡ଼ ଟାଇପ୍ କରିବା ପାଇଁ ପଡ଼ିବ। Candidate whose script reveal more than 20 mistakes will be eliminated, disqualified. ଯଦି 20ଟିରୁ ବେଶୀ ଭୁଲ ରହୁଛି, ତେଣୁ ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ଆପଣଙ୍କୁ ଗୋଟିଏ ମିନିଟ୍ରେ 40ଟି ୱାର୍ଡ଼ ଟାଇପ୍ କରିବା ପାଇଁ ପଡ଼ିବ ଏବଂ 400ଟି ୱାର୍ଡ଼ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। The test will be held on 10 minute. 10 minute ଆପଣଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ ଏବଂ 400ଟି ୱାର୍ଡ଼ ଟାଇପ୍ କରିବେ। ତା ଭିତରୁ ଯଦି ଆପଣ 20ଟି ୱାର୍ଡ଼ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇଡ଼୍ କରାଯିବ ଏବଂ ଏଥିରେ 0.25 mark ଆପଣ ନେଗେଟିଭ୍ ମାର୍କିଂ ରହିଛି, ଯଦି ରଙ୍ଗ ଭୁଲ କରୁଛନ୍ତି ବା ଭୁଲ ଟାଇପ୍ କରୁଛନ୍ତି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଜାଣିବେ। ଅଦର ଇଲିଜିବିଲିଟି କଣ୍ଡିସନ୍ ରହିଛି, ଡିଟେଲ୍ ଭାବରେ ପଢ଼ି ନେବେ। ମୁଁ ଏହାର ଲିଙ୍କ୍, ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଠି ଯାଇ ଡିଟେଲ୍ ଭାବରେ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।